Hi everyone, welcome back to my channel. ତ ଆଜି ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ସକାଳ 10ରୁ ରାତି 10 ପର୍ଯ୍ୟନ୍ତ କ'ଣ କ'ଣ କାମ କରୁଛି। ଆଉ ଏବେ ମୁଁ ହେଉଛି ଆମ ବିଛଣାର ସେଇ ତକିଆ ଖୋଳ ଆଉ ବେଡ଼ସିଟ୍କୁ ଚେଞ୍ଜ କରିଥିଲି, କାଚିଥିଲି। ତ ବେଡ଼ସିଟ୍ଟା ତ ପକାଇ ଦେଇଥିଲି, କିନ୍ତୁ ତକିଆ ଖୋଳଟା ପୂରେଇ ନଥିଲି। ତ ସେଇଟା ଏବେ ବସିକି ପୂରେଇ ଦେଉଛି। ଖାଇନି ଏତେ ପର୍ଯ୍ୟନ୍ତ। ମୁଁ ରୋଷେଇ ସିଝା କରିଥିଲି, ସିଝା କରିକି ରଖିଛି। ଆଉ ସେ ବି ତାଙ୍କର ଟିଭି ଦେଖୁଛନ୍ତି। ମା ହେଉଛି ଆଜି ଯିବେ ମନ୍ଦିର, ଆଜି ଅଛି ଶିବ ଚତୁର୍ଦ୍ଦଶୀ, ତ ତା ପାଇଁ ସେ ପ୍ରିପାରେସନ୍ କରୁଛନ୍ତି। ତ ସେଥିପାଇଁ ମା ମନ୍ଦିରକୁ ବାହାରିଗଲା ପରେ ମୁଁ ଖାଇବି। ଆଉ ଖାଇ ଖୁଆ ସାରିଲା ପରେ ତାଙ୍କ ପାଇଁ ପୁଣି ରୋଷେଇବାସ କରିବି। ତ ସେଥିପାଇଁ ମୁଁ କହିଲି ଯାଏ ଆଉ ତକିଆ ଖୋଳ ଗୁଡ଼ାକ ଟିକେ ପୂରେଇ ଦେବି। ତାକୁ ସବୁ ପୂରେଇକିନା ରେଡ଼ି କରିକି ରଖିଦେଉଛି। ଆଉ ତାପରେ ଏଠି ମୁଁ ମାନେ ହ୍ୟାଣ୍ଡ ଗୁଡ଼ାକ ଟିକେ ମାନେ ସଫ୍ଟ ରୁହେନି, ଯେତେବେଳେ ଆମେ ଗାଧୋଇ ଗୁଧାଇକି ଆସୁ କିମ୍ବା ବାସନ ମାଜିକି ଆସୁ, ହାତ ସଫ୍ଟ ରୁହେନି ନା। ତ ସେଥିପାଇଁ ମୁଁ ମାନେ ଗୋଟେ ହିମାଲୟାର ସ୍କିନ୍ କ୍ରିମ୍ଟା ୟୁଜ୍ କରେ ହାତରେ, ଯେଉଁ ହାତକୁ ଟିକେ ନରମ ରଖିବ, ସଫ୍ଟ ରଖିବ। ତ ସେଇଟା ଟିକେ ଲଗେଇ ଦେଉଛି। ସେଇଟା ଲଗେଇ ନଥିଲି, ତ ଏବେ ସେଇଟାକୁ ଟିକେ ହାତରେ ମୁଁ ଲଗେଇ ଦେଉଛି। ତାପରେ ମା ତାଙ୍କର ଏଠି ରେଡ଼ି କରୁଛନ୍ତି ମନ୍ଦିର ଯିବେ ବୋଲି। ନଡ଼ିଆ ଆଉ ଫୁଲମାଳ ଗୁନ୍ଥିଥିଲେ। ଫୁଲମାଳ ଗୁନ୍ଥି ସାରିଲା ପରେ ସେ ସବୁ ଘରୁ ହିଁ ସବୁ ନେଇକି ଯାଆନ୍ତି। ଚାଉଳ, ଗୁଆ, ମହୁ, ଗୁଡ଼ ସବୁ ଘରୁ ନେଇକି ଯାଆନ୍ତି, ଦୀପ, ଧୂପ ସେ ସବୁ ରେଡ଼ି କରୁଛନ୍ତି ଯିବେ ବୋଲି। ତାପରେ ମୁଁ ଖାଇ ଖୁଆ ସାରିକି ଏଠି ଭାତ ବସେଇଛି। ଭାତ ପରେ ଏଠି ମୁଁ ଗୋଟେ କରିବି ଆଜି ଛତୁ ଖଟା। ବାପାକୁ ଛତୁ ଆଣିବା ପାଇଁ କହିଥିଲି, ଛତୁ ଖଟା କରିବି। ଆଉ ଏଇଟା କରିବି ଛତୁ ଭଜା। ଆଳୁ ଆଉ ପିଆଜ, ଛତୁ ସବୁକୁ କାଟିକି ଧୋଇକି ରଖିଛି, ସେଇଆ କରିବି। ତାପରେ ଗୋଟେ କରିବି ଘାଣ୍ଟ, ବାଇଗଣ, କାଙ୍କଡ଼, ଆଳୁ ଫାଳୁ ସବୁ ପକେଇକି ଗୋଟେ ପରିବା ଘାଣ୍ଟ। ଆଉ ବୁଟ ଡାଲି ବତୁରେଇଛି ଘାଣ୍ଟରେ ପକେଇବି ବୋଲି। ଆଉ ଛତୁ ଖଟା କରିବି ବୋଲି ସୋରିଷ ଏଠି ବତୁରେଇକି ରଖିଛି। ଆଉ ତା ସହିତ ଗୋଟେ ଆମ୍ବୁଲ ବି ମୁଁ ପାଣିରେ ଏଠି ଆଗୁଆ ଦେଇ ଦେଇଥିଲି, ଟିକେ ନରମ ହେବ ବୋଲି। ଏ ଆମ୍ବୁଲଟା ବହୁତ ଟାଣ, ଦେଖୁଛନ୍ତି ନା କେତେ ଟାଣ ଅଛି, ସେଥିପାଇଁ ତାକୁ ଗୋଟେ ପାଣିରେ ଦେଇ ଦେଇଥିଲି। ତାପରେ ଏଠି ଟିକେ ଜିରା ଦେଇକି ମାନେ ତେଲରେ ପକେଇଲେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ସବୁ ଆଳୁ, ପିଆଜ ଆଉ ଯେଉଁ ଛତୁକୁ ରଖିଥିଲି ତାକୁ ସବୁ ପକେଇଦେବି। ଆଉ ଆପଣମାନେ ଭାବୁଥିବେ କି ଯେ ଆଳୁ ପକେଇଦେଲି ଏକା ସହିତ ଆଳୁ ସିଝିବନି କାଳେ? ନା, ଯେହେତୁ ଛତୁରୁ ବହୁତ ପାଣି ବାହାରେ, ତ ସେଇ ପାଣି ସହିତ ଆଳୁ ପୁରା ସିଝିଯିବ, କିଛି ଟେନସନ୍ ନେବାର ନାହିଁ। ତାପରେ କିଛି ନାହିଁ, ଜଷ୍ଟ ଏମିତି ଲୁଣ ହଳଦୀ ପକେଇକି ତାକୁ ଯେମିତି ଭାଜିବା କଥା ଭାଜିଦେବି। ଛତୁ ଭଜା ଟିକେ ଖାଇବା ପାଇଁ ଭଲ ଲାଗେ, ତ ହଜବେଣ୍ଡଙ୍କ ଟିକେ ଆଳୁ ପସନ୍ଦ ନା, ତ ସେଥିପାଇଁ ଆଳୁ ଆଉ କଞ୍ଚା ଲଙ୍କା ଟିକେ ପକେଇଦେବି। ଲଙ୍କାଗୁଣ୍ଡ ବି ଆମ ତାଙ୍କର ଟିକେ ଏତେ ପସନ୍ଦ ନୁହେଁ, କଞ୍ଚା ଲଙ୍କା ଟିକେ ସେ ଖାଇବା ପାଇଁ ରେଫର୍ କରନ୍ତି। ତ ସେଥିପାଇଁ କଞ୍ଚା ଲଙ୍କା ମୁଁ ଡାଇରେକ୍ଟ ପକେଇଲି ଏଇଥିପାଇଁ, ମୁଁ ଯଦି କାଟିକି ପକେଇବି ମୋ ହାତ ଜଳିବ, ତ ସେଥିପାଇଁ ତାକୁ ମୁଁ ଏମିତି ପକେଇଦିଏ ଆଉ ଖୁସୁଣିରେ କାଟିଦିଏ। ତ ଯାଉ ଛତୁ ଭଜା ଏଠି ଚାଲିଥାଉ। ସେଇ ଭିତରେ ଦେଖନ୍ତୁ ଛତୁର ପାଣି ପୁରା ଶୁଖିଯାଇଛି, କେତେ ସୁନ୍ଦର ଛତୁ ଭଜା ଗୁଡ଼ାକ ଦେଖାହେଉଛି। ତାପରେ ସେଇ ଭିତରେ ମୁଁ ଏଠି ମସଲା କରିବି। ମସଲାରେ ବିଲାତି, ପିଆଜ, ଅଦା, ରସୁଣ, ଧଣିଆ, ଜିରା ଏସବୁ ମୁଁ ଏଠି ଦେଇଦେଇଛି। ତାକୁ ଏକାଥରେ ମୁଁ ପେଷ୍ଟ କରିଦେବି। ଆଉ ପିଆଜକୁ ଭାଜିବିନି, ଡାଇରେକ୍ଟ ସେମିତି ପେଷ୍ଟ କରିକି ଭାଜିବି। ତାପରେ ଏଠି ଛତୁ ଭଜା ରେଡ଼ି ହେଇଛି। ଏଠି ଘାଣ୍ଟଟା ଯେଉଁ କରିବି ତା ପାଇଁ ବସେଇ ଦେଇଛି ପାଣି। ପାଣିରେ ପ୍ରଥମେ ସେଇ ବୁଟ ଡାଲି ଗୁଡ଼ାକ ଦେଇଦେବି। କ'ଣ ପାଇଁ ନା ସେଟା ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ସେ ତଳେ ଯେମିତି ସବୁଠୁ ତଳେ ରହିବ, ସେଥିପାଇଁ ଆଗେ ସେଇଟାକୁ ଦେଇଦେବି। ତାପରେ ସେଇଟା ଯେତେବେଳେ ଫୁଟି ଆସିବ, ତାପରେ ମୁଁ ପରିବା ସବୁ ଏଡ଼୍ କରିବି। ଆଉ ଏଇଠି ମୁଁ ଦେଇଦେଇଛି, ମାନେ ତା ସହିତ ମୁଁ ଦେଇଦେବି ଲୁଣ ଆଉ ହଳଦୀ। ଯାହାଫଳରେ କି ମୋତେ ସିଝାକୁ ଆଉ ଲାଡ଼ିବା ପାଇଁ ପଡ଼ିବନି, ସେ ତା'ର ଆପେ ଆପେ ଫୁଟିକି ହେଇଯିବ। ନହେଲେ ମୁଁ ଯଦି ଲାଡ଼ିଦେବି ତେବେ ବୁଟ ଡାଲି ସବୁ ଉପରକୁ ପଳେଇ ଆସିବ ନା, ସେଥିପାଇଁ ମୁଁ ପ୍ରଥମରୁ ହିଁ ଦେଇଦେଲି। ତାପରେ ଏବେ ପରିବା ଯେଉଁ ଧୋଇକି ରଖିଥିଲି ସେସବୁ ଏଠି ଏଡ଼୍ କରିଦେବି। ଏଠି ପୋଇ ପତ୍ର, ପୋଇ ନାଡ଼ି, କାଙ୍କଡ଼ ଏସବୁ ମା କାଟି ଦେଇଥିଲେ ଟିକେ। ଏବେ ଆଉ କିଛି ଦରକାର ନାହିଁ, ତାକୁ ସେମିତି ସେ ରହିବ, ଆପେ ଫୁଟିଯିବ, ତାକୁ ବନ୍ଦ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା। ଆଉ ଏଇଠି ଆମର ଗରମା ଗରମ ଛତୁ ଭଜା ରେଡ଼ି ହେଇଯାଇଛି। ତାପରେ ପୁଣି ମୁଁ କଡ଼େଇରେ କରିବି ମସଲା ଆମର ଘାଣ୍ଟ ପାଇଁ। ତ ସେଠି ତେଲ ଦେଇଦେଲି। ତେଲରେ ଟିକେ ହାଲକା ମୁଁ ଦେଇଦେବି ଶୁଖିଲା ଲଙ୍କାଗୁଣ୍ଡ, କଲର୍ ଟିକେ ଆସିବ ବୋଲି। ବେଶୀ ସମୟ ରଖିବେନି, ପୋଡ଼ିଯିବ। ସେଥିପାଇଁ ପ୍ରଥମେ ଟିକେ ଲଙ୍କାଟା ପକାଇ ଦେଇକି ସାଙ୍ଗେ ସାଙ୍ଗେ ସେଇ ଅଦା ରସୁଣ ପେଷ୍ଟ ସବୁ ପକାଇଦେବା। ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଉଛି ରେଡ଼୍ କଲର୍ ଆସିଯାଇଛି। ତାପରେ।
ଲୁଣ, ହଳଦୀ ଦେଇଦେବେ। ଆଉ ମୁଁ ସେଇ ଘାଣ୍ଟରେ ଗୋଟେ ତେଜପତ୍ର ପକାଇଥାନ୍ତି, ତ ତେଜପତ୍ର ଭୁଲି ଯାଇଥିଲି, ସେଥିପାଇଁ ମସଲା କଲାବେଳେ ତେଜପତ୍ର ଟିକେ ଦେଇଦେଲି। ଏବେ ଘାଣ୍ଟକୁ ଟିକେ ଆମେ ଦେଖିଦେବା। ଘାଣ୍ଟରେ କେତେ ସୁନ୍ଦର ସବୁ ପାଣି ଗୁଡ଼ାକ ଉପରକୁ ଚାଲି ଆସିଛି। ଆଉ ଦେଖନ୍ତୁ, ପରିବା ଅଧା ସିଝିଗଲାଣି। ଆଉ ଟିକେ ଲାଡ଼ି ଦେଇକି ତାକୁ ପୁଣି ଆଉ ଥରେ ଟିକେ ଢାଙ୍କିଦେବା, 2-3 ମିନିଟ୍ ପାଇଁ ଢାଙ୍କିଦେବା, ତାପରେ ସେ ରେଡ଼ି ହେଇଯିବ। ଏଠି ମସଲା ହେଲାଣି ରେଡ଼ି। ଆଉ ମୁଁ ଖାଲି ଏଠି ଆଡ଼୍ କରିବି ଏଭରେଷ୍ଟର ସବଜି ମସଲା। ପରିବା ବି ପୁରା ସିଝିଯାଇଛି। ଏବେ ମୁଁ ସେଇ ଯେଉଁ ମସଲା କରିକି ରଖିଲି, ତା ସହିତ ତାକୁ ଆଡ଼୍ କରିଦେଇକି ଆଡ଼୍ କରିଦେବି। ଆଉ ଏବେ ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଟିକେ ବିରିୟାନୀ ମସଲା, ଜଷ୍ଟ ହାଲକା ଏଭରେଷ୍ଟର ମୁଁ ୟୁଜ୍ କରୁଛି, ଜଷ୍ଟ ଖାଲି ଟିକେ ପକାଇଦେବି। ବାସ୍, ଘାଣ୍ଟ ରେଡ଼ି ହେଇଗଲା। ତାପରେ କରିବି ଛତୁ ଖଟା। ଛତୁ ଖଟା ପାଇଁ ମୁଁ ଟିକେ ନେଇଛି ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ରସୁଣ। ତାପରେ ମୁଁ ଯେଉଁ ଛତୁ ଭାଜିକି ରଖିଥିଲି, ଛତୁକୁ ଆଡ଼୍ କରିଦେଲି। ତାପରେ କିଛି ନାହିଁ, ସିମ୍ପଲି ମୁଁ ଯେଉଁ ଆମ୍ବୁଲ ବତୁରେଇକି ରଖିଥିଲି, ସେଇ ଆମ୍ବୁଲକୁ ମୁଁ ଏଠି ଏବେ ଆଡ଼୍ କରିଦେବି। ଆଉ ଯେଉଁ ସୋରିଷ ତାକୁ ଦିଆଯାଏ ସୋରିଷ, ସେଇ ସୋରିଷ ବି ତାକୁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଆଉ କିଛି ବି ନାହିଁ, ପାଣି ଢାଳିଦେବି। ଯେତିକି ପାଣି ବା ମାନେ ଯେତିକି ଗ୍ରେଭି ରଖିବା ଦରକାର, ସେତିକି ଗ୍ରେଭିରେ ପାଣି ଦେଇଦେବି, ହଳଦୀ ଦେଇଦେବି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଫୁଟିଗଲା ପରେ ଛତୁ ଆମର ପୁରା ରେଡ଼ି ହେଇଯିବ। ବାସ୍, ଛତୁ ରେଡ଼ି ହେଇଗଲା। ଲଞ୍ଚ ସରିଯାଇଥିଲା। ଲଞ୍ଚ ସରିଗଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠି ସାରିଲା ପରେ ମୁଁ ଘର ଝାଡ଼ୁ କରିକି ଏବେ ଟିକେ ଫ୍ରେଶ୍ ହେଇଗଲି, ଲୁଗାପଟା ଚେଞ୍ଜ କଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଗଲି। ଆଉ ଆଜି ଟିକେ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ମାନେ ଥଣ୍ଡା ଜ୍ୱର ଟାଇପ୍ର ଟିକେ ହେଇଯାଇଛି ହାଲକା, ତ ତାଙ୍କୁ ଟିକେ କାଢ଼ା ବନେଇକି ଦେବି। ସେଥିପାଇଁ ଏବେ ଗଲି ଛାତ ଉପରକୁ। ଛାତ ଉପରକୁ ଯାଇକି ଟିକେ ତୁଳସୀ ପତ୍ର ଆଣିଲି। ଆଉ ତୁଳସୀ ପତ୍ରଟା ଟିକେ ତ ଦେହ ପାଇଁ ଭଲ ନା, ସେଥିପାଇଁ ତାଙ୍କୁ ଟିକେ ପକେଇକି ଦେଲେ ଶୀଘ୍ର ସେ ରିକଭରି ହେଇଯିବ। ଗୋଟେ ତ ମେଡ଼ିସିନ ସେ ଖାଇଥିଲେ ଦ୍ୱିପହର ବେଳେ, ଆଉ ତ ଟିକେ ଭଲ ହେଇଯିବ। ତ ଏଠି ମୁଁ ଦେଖନ୍ତୁ ନେଇଛି କାଢ଼ା ପାଇଁ ତୁଳସୀ ପତ୍ର, ଦୁଇଟା ଅଳେଇଚ ଆଉ ହେଉଛି ଅଦା, ଲବଙ୍ଗ ଆଉ ପିମ୍ପୁଡ଼ି। ଆପଣମାନେ ଜାଣିଛନ୍ତି ନା ନାହିଁ, ସେ ପିମ୍ପୁଡ଼ି ଟିକେ ନେବେ। ଆଉ ଏବେ ମୁଁ ଏଠି ଆଡ଼୍ କରୁଛି କଳା ଜିରା। କଳା ଜିରାଟା ଥଣ୍ଡା ଭଲ କଟେ, ସେଥିପାଇଁ ମୁଁ କଳା ଜିରା ଟିକେ ପକେଇଛି। ଆଉ ତାଙ୍କ ପାଇଁ କରୁଥିଲି। ଆଉ ଏସବୁ ଏବେ ମୁଁ ଛେଚିକି ନେଇ ଆସିଛି ଆଉ ସେଠି ସବୁ ଆଡ଼୍ କରିଦେବି। ହଳଦୀ, କଞ୍ଚା ହଳଦୀ ଘରେ ସରିଯାଇଥିଲା, ସେଥିପାଇଁ ଜଷ୍ଟ ଟିକେ ଖାଲି ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ହଳଦୀ ତ ଜାଣିଛନ୍ତି କେତେ ଭଲ ଦେହ ପାଇଁ, ସେଥିପାଇଁ ଟିକେ ଖାଲି ଦେଇଦେଇଛି। ଆଉ ତାପରେ ଫୁଟୁ, ସେ ଫୁଟିବା ସମୟରେ ଟିକେ ମକା ଗୁଡ଼ାକ ଛଡ଼େଇକି ରଖା ହେଇଥିଲା, ସିଝେଇକି ତାକୁ ଖାଇବା ପାଇଁ, ଯେଉଁ ପିଆଜ, ଲଙ୍କା, ମିକ୍ସଚର୍ ସବୁ ଦେଇ ଖାଆନ୍ତି, ସେମିତି ଖାଇବା ପାଇଁ। ଆଉ ମା ବି ଆଉ ଜେଜେମା ବି ଟିକେ ଟିକେ ଚା ପିଇବେ, ସେଥିପାଇଁ ମୁଁ ତିନି ଜଣଙ୍କ ପାଇଁ ଚା ବସେଇଥିଲି। ଆଉ ମା ଏବେ ଚା ଟିକେ ଛାଙ୍କି ଦେଉଛନ୍ତି। ତାଙ୍କୁ ଟିକେ ଚା ଆଉ ବିସ୍କୁଟ୍ ଦେବି, ଆଉ ଜେଜେମା ବି ଟିକେ ପିଇଦେବେ, ମା ବି ଟିକେ ପିଇଦେବେ। ତାଙ୍କର ଲେମନ୍ ଟି ପସନ୍ଦ, ସେଥିପାଇଁ ଚା କରିସାରିଲା ପରେ ଟିକେ ଲେମ୍ବୁ ପକାଇଦେଲି। ଏବେ ମୁଁ ନେଇକି ଆସି ତାଙ୍କ ପାଖକୁ, ସେ ଦେଖିଲାକୁ ଫୋନ୍ରେ ତାଙ୍କର ଗପିବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ସେଥିପାଇଁ ରଖିଦେଇକି ପଳେଇଲି। ତ ସେଠି ମା ପ୍ରେସରରେ ଦେଇ ଦେଉଛନ୍ତି ମକା, ଆଉ ଲୁଣ ଟିକେ ଦେଇକି ତାକୁ ସିଝେଇ ଦେବେ। ସେ ଭିତରେ ପୁଣି ସେ ମୋତେ ଡାକିଲେ, ତ ମୁଁ ଗଲି। ଆଉ ତାଙ୍କୁ ତ ଭଲ ଲାଗୁନି, ଦେଖୁଛନ୍ତି କେମିତି ତାଙ୍କ ମୁହଁଟା ପୁରା ଶୁଖିଲା ହେଇଛି, କଳା କାଠ ପଡ଼ିଗଲାଣି ସେ। ଆଉ ଯାହା ବି ହଉ, ଦେହ ତ ଖରାପ ହେଲା, କ'ଣ କରିବ, ଭଲ ବି ଲାଗେନି। ମୁହଁ, ହାତ, ଦେହ, ଗୋଡ଼ ସବୁ ଶୁଖିଲା ଶୁଖିଲା ଦେଖାଯାଏ। ତ ସେ ଟିକେ ବିସ୍କୁଟ୍ ଆଉ ଚା ଟିକେ ଖାଇ ଦେଉଛନ୍ତି। ତାପରେ ଏଠି ମା ସିଝିଗଲାଣି। ସିଝିଗଲା ପରେ ସେଠି ପିଆଜ, ମିକ୍ସଚର୍, ଲେମ୍ବୁ, ଲୁଣ, ଜିରା ଏସବୁ ଦେଇକି ତାକୁ ଟିକେ ଗୋଳେଇ ଦେବେ। ତାପରେ ବାପା ଆଉ ହଜବେଣ୍ଡ ଟିକେ ଖାଇନେବେ ସେଗୁଡ଼ାକ। ଏବେ ହେଇଗଲାଣି ସନ୍ଧ୍ୟା, 5:50 ହେଇଗଲାଣି। ମୁଁ ଆମ ଘରେ 5:50 ସନ୍ଧ୍ୟା ଦିଆଯାଏ ଏଇ ସେପ୍ଟେମ୍ବର ମାସରେ। ତ ଯିବି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଟିଭି ଦେଖୁଥିଲେ ବାପା ମା। ତାପରେ ବାପାଙ୍କର ଟିକେ ଇଚ୍ଛା ହେଲା ଲୁଡ଼ୁପଟା ଖେଳିବା। ତ ମା, ଜେଜେମା, ବାପା ଆଉ ମୁଁ, ସେ ତ ତାଙ୍କର ଟିକେ ଟିକେ ଭଲ ଲାଗିଲା ଯେମିତି କାମକୁ ବାହାରିକି ଚାଲିଗଲେ, ମୁଁ ଟିକେ କାମ ସାରିଦେଇକି ଆସେ। ତ ସେଇ ଭିତରେ ବାପା ଇଚ୍ଛା ହେଲା ଯେତେବେଳେ ଟିକେ ବସିଗଲେ, ଲୁଡ଼ୁପଟା ଖେଳିଲେ। ଆଉ ଲୁଡ଼ୁପଟା ଖେଳି ସାରିଲା ପରେ ପୁଣି ଗଲି କିଚେନ୍କୁ, ଯେମିତି ଏଜ୍ ୟୁଜୁଆଲ୍ ଡିନର୍ କରିବା। ଆଉ ତା ପାଇଁ ମୁଁ ମୁଗ ଡାଲି ଆଉ ଆଳୁ, ବିଲାତି, ପିଆଜ ଦେଇକି ଗୋଟେ ଡାଲ ଫ୍ରାଏ ଟାଇପ୍ର ଟିକେ କରିଥିଲି। ଆଉ ମା ତ ଚତୁର୍ଦ୍ଦଶୀ ଉପବାସ, ସେ ଓଟ୍ସ ଖାଇଲେ ଆଉ ଆମେ ଖାଇବା ଏଗୁଡ଼ାକ। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। Bye bye.